ତୁମ ନ୍ୟାୟକୁ ବିରୋଧ କରିଛି, ଏହା କି ଭୁଲ ହେଲା ମୋର? ଏହା କି ଭୁଲ ହେଲା ମୋର? ଏହା କି ଭୁଲ ହେଲା ମୋର? ପାପର ସଙ୍ଗେ ତୁମେ ସବୁ ନିଜେ ପାପୀ ହେଇଗଲ। ନିଜ ଜନ୍ମଦାତା ବାପାକୁ ତୁମର ବନ୍ଦୀ କରି ରଖିଦେଲ। ହୁଅ ନାହିଁ ଆଉ ଏଡ଼େ ଦୟା, ସମୟ ଥାଉଣୁ ବଦଳି ଯାଅ। ବାପାକୁ ତୁମର ମୁକ୍ତି କରିଦିଅ। ସବୁ ପାପ ଧୋଇଯିବ ତୁମର, ସବୁ ପାପ ଧୋଇଯିବ ତୁମର। ବିନା ଦୋଷେ ମତେ ମାରୁଛ କାହିଁକି? କି ଦୋଷ କଲି ତୁମର? କି ଦୋଷ କଲି ତୁମର? ତୁମ ନ୍ୟାୟକୁ ବିରୋଧ କରିଛି, ଏହା କି ଭୁଲ ହେଲା ମୋର? ଏହା କି ଭୁଲ ହେଲା ମୋର? ଏହା କି ଭୁଲ ହେଲା ମୋର?
ଏଥର ତୋ ତା ନାଗେ ଥିବା ନିଶାଟା ଖସିଗଲା ନା ଆହୁରି ଅଛି?
ହଁ, ମୁଁ ଯିବିନି। ଦୟାକରି ମତେ ଛାଡ଼ିଦିଅ। ମୁଁ ଯିବିନି। କିନ୍ତୁ ମୋ ବାପାକୁ ମୁକ୍ତ କରିଦିଅ।
ମୁଁ କେବେ ତା କରିପାରିବିନି।
ତା ନହେଲେ ଅଛତକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ନାଇଁ! ଏ ସଞ୍ଜୟ, ଏ ହାରାମଜାଦି ଭଲରେ ମାନିବନି। ମାର ବେ, ମାରୁ ମାରୁ ତା କର୍ମଟାକୁ ନଷ୍ଟ କରିଦେ। ତାପରେ ସେ ଠିକ ରାସ୍ତାକୁ ଆସିବ। ଆବେ ମାର ବେ ସଞ୍ଜୟ।
ଘଟୁଛି ଚୁପଚାପ ଦେଖିବୁ, ଚୁପଚାପ ଶୁଣିବୁ, ହେଲେ କାହା ଆଗରେ ବି କହିବୁନି। Understood? You better understand. ଚାଲ ଚମନ ଭାଇ।
ଆରେ ଚାଲ ସଞ୍ଜୟ।
ଚାଲ।
ହାରାମଜାଦିଟା ଭଲରେ ମାନିବନି। ଆଉ ଥରେ ଯଦି ଯିବାକୁ ଚେଷ୍ଟା କରିବ, ଜୀବନରୁ ମାରିଦେବି।
ବାପରେ ବାପ, ଏତେ ବଡ଼ ଘର, ରାଜମହଲ ପରି। ମୋ ଝିଅ ଏଠି ରାଣୀ ପରି ଥିବ, ରାଣୀ ପରି ଥିବ। ହେଲେ ଏମାନେ ସମସ୍ତେ ଗଲେ କୁଆଡ଼େ? ବାବୁ, ଝିଅ, ଆରେ ଏମାନେ ଗଲେ କୁଆଡ଼େ? କୁଆଡ଼େ ଗଲେ ଏମାନେ? ଆରେ ମା, ମୁଁ ଦେଖିପାରିଲିନି ତ ଝୁଣ୍ଟି ପଡ଼ିଲି, ମୋତେ କ୍ଷମା କରିଦେବ। ଆରେ ମା, ମୋ ଝିଅ ବାହା ହେଇ 2 ମାସ ହେଲା, ମୁଁ ତାକୁ ଦେଖିନି। ମୋ ଝିଅକୁ ଟିକେ ଡାକିଦେଲେ ମୁଁ ତା ସହିତ ଦେଖା କରିଥାନ୍ତି। ଆରେ ମା, ଆରେ ଉଠ। ଆରେ କ'ଣ ହେଇଛି ତୋର? କିଛି କହୁନୁ କାହିଁକି? ଉଠ। ଆରେ ଉଠୁନୁ କାହିଁକି? ମୋ ଝିଅକୁ ଟିକେ ଡାକିଦେ, ମୁଁ କଥା ହେଇକି ଚାଲିଯିବି। ଆରେ ମା, ଆରେ ମା, ତୋର ଏ କି ଅବସ୍ଥା? ଆରେ କଣ ହେଇଛି ତୋର? କଣ ହେଇଛି ରେ ମା?
ତମେ କିଛି ଦେଖିପାରୁନ ବାପା। ଦେଖ ବାପା, ମୋ ହାତ ଫାଟି ଯାଇଛି ଆଉ ମୋ ପିଠି ଫୁଲି ଯାଇଛି।
ଆରେ ମା, କିଏ ତୋର ଅବସ୍ଥା କରିଛି? କିଏ?
ଆଉ କିଏ ନୁହଁ ବାପା, ମୋ ସ୍ୱାମୀ, ମାନେ ତମ ଜ୍ୱାଇଁ।
ନାଇଁ! ହେ ଭଗବାନ, ମୋ ଜ୍ୱାଇଁ ଏତେ ବଡ଼ ଶୈତାନ ହେଇଗଲା। ଆରେ ମା, ସେ କଣ ଜାଣିନି ତୁ ଏଇ ଅବସ୍ଥାରେ ଅଛୁ ବୋଲି ତୋତେ ଏମିତି ମାଡ଼ ମାରିଲା?
ଖାଲି ସେତିକି ନୁହଁ ବାପା, ସେ ମୋ ଗର୍ବଟାକୁ ବି ନଷ୍ଟ କରିଦେଇଛି।
ହେ ଭଗବାନ! ଏସବୁ କଣ ଘଟିଗଲା? କଣ ଘଟିଗଲା? ମୁଁ ଭାବିଥିଲି ମୋ ଝିଅ ବଡ଼ ଘରେ ବାହା ହେଲେ ରାଣୀ ପରି ରହିବ, ହେଲେ ଆଜି କଣ? ଆରେ ମା, ସେ ଅମଣିଷ କୁଆଡ଼େ ଗଲା? ତାକୁ ଡାକ, ମୁଁ କାନ ଧରି ପଚାରିବି, କାନ ଧରି ପଚାରିବି, ମୋ ଝିଅ କି ଭୁଲ କଲା ତାକୁ ଏତେ ବଡ଼ ଦଣ୍ଡ ଦେଲୁ? ଡାକ ତାକୁ, ଡାକ।
ତମେ ଚୁପ୍ ହେଇଯାଅ ବାପା, ତମେ ଚୁପ୍ ହେଇଯାଅ, ଆଉ ପାଟି କରନି। ଯଦି ସେମାନେ ଜାଣିବେ ତାହେଲେ ତୁମକୁ ବି ମାରିଦେବେ ବାପା। ବରଂ ଭଲ ହବ ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠାରୁ ଚାଲିଯାଅ।
ନାଇଁ ରେ ମା, ନାଇଁ, ତୁ ଏଇଠି ରହିବା ଦରକାର ନାହିଁ। ଚାଲ, ମୋ ସହିତ ମୋ ଘରକୁ ଚାଲ। ଚାଲ ରେ ମା, ନହେଲେ ତୁ ଏଠି ମରିଯିବୁ ଲୋ ମା।
ନାଇଁ ବାପା, ଏଇଟା ପରା ମୋ ଶାଶୁ ଘର। ଆଉ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ବାପା?
ତୁ କଣ ମାଡ଼ ଖାଇ ଖାଇ ମରିବୁ?
ଭଲ ପାଇ ବାହା ହେଇଥିଲି ବାପା, ଆଉ ମାଡ଼ ନ ଖାଇ ମୁଁ ଆଉ କଣ କରିଥାନ୍ତି ବାପା? ମାଡ଼ ଖାଇବା ମୋ ଭାଗ୍ୟରେ ଥିଲା, ସେଥିପାଇଁ ମୁଁ ଏତେ ମାଡ଼ ଖାଉଛି ବାପା। ତମେ ଚାଲିଯାଅ ବାପା, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଚାଲିଯାଅ।
ଆରେ ମା, ତୋର ଏଇ ଅବସ୍ଥା ଦେଖି ମୁଁ କେମିତି ଚାଲିଯିବି ରେ ମା, କେମିତି ଚାଲିଯିବି? ତୋ ମାକୁ ମୁଁ କେମିତି କହିବି ତୁ ଏ ଅବସ୍ଥାରେ ଅଛୁ ବୋଲି?
ମା ପଚାରିଲେ କହିଦବ, ତମ ଝିଅଟା ରାଣୀ ପରି ଅଛି।
ନାଇଁ ରେ ମା, ଏତେ ବଡ଼ ମିଛ କଥା କହିପାରିବିନି ଲୋ, ଏତେ ବଡ଼ ମିଛ କଥା କହିପାରିବିନି।
ତମକୁ ମିଛ କହିବାକୁ ହବ ବାପା, ହଁ, ମିଛ କହିବାକୁ ହବ। ତମକୁ ମରାଣ।
ଆରେ ମା!
ଯାହାକୁ ସେ ଭଲ ବୋଲି ଦିନେ ବାହା ହେଇଥିଲା, ସିଏ ଆଜି ମଣିଷ ଅମଣିଷ ହେଇଗଲା। ରାମ ଭାବି ତାକୁ ହୃଦୟରେ ରଖିଥିଲା, ରାବଣ ସାଜି ଏତେ ବଡ଼ ଦୁଃଖ ଦେଲା। କହିପାରୁ ନାହିଁ କି ସହିପାରୁ ନାହିଁ, କାହାକୁ ଭରସା କରିପାରୁ ନାହିଁ, ସବୁଠି ଲାଗିଛି ନିଆଁ। ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ ମାୟା, ଏ ଦୁନିଆ ମାୟାରେ।